ପନିପରିବା କ୍ରେତା ବିକ୍ରେତା ସମ୍ମିଳନୀ, ଉନ୍ନତ ପ୍ରଗତି ପାଇଁ ଚାଷୀ ଓ ବ୍ୟବସାୟୀଙ୍କ ମିଳନ ଉତ୍ସବ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଚାଲନ୍ତି ବଜାର ପ୍ରାଙ୍ଗଣରେ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ଏକ ଅଭିନବ ପନିପରିବା କ୍ରେତା ବିକ୍ରେତା ସମ୍ମିଳନୀ ବାଲେଶ୍ୱର ଡିଭିଜନ ବାଲେଶ୍ୱରର ଡେପୁଟି ରେଜିଷ୍ଟ୍ରାର ସରୋଜିନୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉନ୍ନତ ପ୍ରଗତି ପାଇଁ ଚାଷୀ ଓ ବ୍ୟବସାୟୀଙ୍କ ସିଧାସଳଖ ମିଳନ କରାଇବା ଏବଂ କୃଷି କାରବାରକୁ ଅଧିକ ସ୍ୱଚ୍ଛ ଓ ଲାଭଦାୟକ କରିବା ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସମବାୟ ବିଭାଗ, ଓଡ଼ିଶା ସରକାର ତଥା ସାଧାରଣ ପରିଚାଳକ, ଓଡ଼ିଶା ରାଜ୍ୟ କୃଷି ବିପଣନ, ଓଡ଼ିଶା ସରକାରଙ୍କ ଅତିରିକ୍ତ ଶାସନ ସଚିବ ଶ୍ରୀମତୀ ଧରିତ୍ରୀ ମିଶ୍ର ବକ୍ତବ୍ୟ ରଖିଥିଲେ। ଏହି ସମ୍ମିଳନୀ ମାଧ୍ୟମରେ ଚାଷୀ, ବ୍ୟବସାୟ ଏବଂ ବଜାର ପରିଚାଳନା ପାଇଁ ମିଳୁଥିବା ବିବିଧ ସୁବିଧା ସୁଯୋଗ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଚାଷୀମାନେ ନିଜର ଉତ୍ପାଦିତ ସାମଗ୍ରୀକୁ କୌଣସି ଜଟିଳତା ବିନା ସିଧାସଳଖ ବଜାରରେ ବିକ୍ରି କରିବାର ସୁଯୋଗ ପାଇପାରିବେ। ଚାଷୀ ନିଜ ପରିଶ୍ରମର ସଠିକ୍ ଏବଂ ଲାଭଦାୟକ ମୂଲ୍ୟ ପାଇବା ନିଶ୍ଚିତ ହେବ। ଦଲାଲ କିମ୍ବା ମଧ୍ୟସ୍ଥିଙ୍କ ଶୋଷଣରୁ ଚାଷୀମାନେ ମୁକ୍ତି ପାଇବେ, ଯାହାଦ୍ୱାରା ସେମାନଙ୍କ ଆୟ ବୃଦ୍ଧି ପାଇବ। ବାଣିଜ୍ୟିକ କୌଶଳ, ବଜାରର ଚାହିଦା ସମ୍ପର୍କରେ ଚାଷୀଙ୍କ ଜ୍ଞାନ ଓ ଦକ୍ଷତା ବୃଦ୍ଧି ପାଇବ। ସମସ୍ତ ବିକ୍ରୟ ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛତା ଓ ପ୍ରତ୍ୟକ୍ଷ ଭାବେ ସମ୍ପାଦିତ ହେବ। ସିଧାସଳଖ ଚାଷୀଙ୍କ ଲ୍ୟାଣ୍ଡରୁ ଆସୁଥିବାରୁ କ୍ରେତାମାନେ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ସତେଜ ପନିପରିବା ପାଇପାରିବେ। ବ୍ୟବସାୟୀମାନଙ୍କୁ ସାମଗ୍ରୀର ଅଭାବ ହେବ ନାହିଁ, ନିୟମିତ ଯୋଗାଣ ବଜାୟ ରହିବ। ଉତ୍ପାଦ କେଉଁଠାରୁ ଏବଂ କିପରି ଆସୁଛି, ସେ ସମ୍ପର୍କରେ ସଠିକ୍ ତଥ୍ୟ ମିଳିପାରିବ। ହୋଲସେଲ୍ କିମ୍ବା ବହୁଳ ପରିମାଣରେ ପରିବା କିଣିବା ପାଇଁ ଅନୁକୂଳ ପରିବେଶ। ଏ ବ୍ୟବସାୟିକ ପ୍ରକ୍ରିୟାକୁ ସୁଗମ କରିବା ପାଇଁ ଚାଲନ୍ତି ବଜାର ପ୍ରାଙ୍ଗଣରେ ଆବଶ୍ୟକୀୟ ଅତ୍ୟାଧୁନିକ ଭିତ୍ତିଭୂମି ଯୋଗାଇ ଦିଆଯାଇଛି। ସଠିକ୍ ଓଜନ ପାଇଁ ଆଧୁନିକ ଓଜନ କଣ୍ଟାର ବ୍ୟବସ୍ଥା, ସ୍ୱଚ୍ଛ ନିଲାମ ପ୍ରକ୍ରିୟା ପାଇଁ ସ୍ୱତନ୍ତ୍ର ନିଲାମ ପିଣ୍ଡି, ବଳକା ଉତ୍ପାଦକୁ ସୁରକ୍ଷିତ ରଖିବା ପାଇଁ ଗୋଦାମ ଘର, ଗାଡ଼ି ମଟର ଆସିବା ଓ ରହିବା ପାଇଁ ପ୍ରଶସ୍ତ ପାର୍କିଂ ବ୍ୟବସ୍ଥା। ଏହି ସମ୍ମିଳନୀ ଫଳରେ ଜଳେଶ୍ୱର ଅଞ୍ଚଳର କୃଷକ ବ୍ୟବସାୟୀଙ୍କ ମଧ୍ୟରେ ଏକ ସୁଦୃଢ଼ ସମ୍ପର୍କ ଗଢ଼ି ଉଠିବା ସହ ସ୍ଥାନୀୟ କୃଷି ଅର୍ଥନୀତିରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହେବ ବୋଲି ଡିଏଫ୍ଓ ବାଲେଶ୍ୱର ଦେବବ୍ରତ ସାମଲ, ସିଡିଓ ବିଶ୍ୱଜିତ ପଣ୍ଡା, ଡେପୁଟି ସିଓ ଓଡମାସ ଶାନ୍ତନୁ ବାନାର୍ଜୀ, ଡିପିସି ମିଶନ ଶକ୍ତି ବାଲେଶ୍ୱର କାର୍ତ୍ତିକ ଚନ୍ଦ୍ର ନାୟକ, ଏଡିଏଚ୍ ରଶ୍ମିରେଖା ପଣ୍ଡା, ଏଆରସିଏସ୍ କାମାର ଏମ୍ ଓ ବାଲେଶ୍ୱର ଏକାଦଶୀ ଦାସ, ରିସର୍ଚ୍ଚ ଆସିଷ୍ଟାଣ୍ଟ, ଓଡ଼ିଶା ରାଜ୍ୟ କୃଷି ବିପଣନ ପରିଷଦ ଭୁବନେଶ୍ୱର କେଦାରନାଥ ସ୍ୱାଇଁ, ଉପାଧ୍ୟକ୍ଷ, ନିୟନ୍ତ୍ରିତ ବଜାର କମିଟି ଜଳେଶ୍ୱର ମାନସ କୁମାର ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଜଳେଶ୍ୱର ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ସୁକାନ୍ତ ପାତ୍ର ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ମନୋରଞ୍ଜନ ସାମଲ, ନିତାଇ ଗିରି, ଅଜିତ ଦାସ, ଚକ୍ରଧର ଦାସ, ପ୍ରଳୟ ରାଜ ପ୍ରମୁଖ ଅଫିସର କର୍ମଚାରୀମାନେ ତଥା ସମସ୍ତ ସଭ୍ୟ ସଭ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଦେଖନ୍ତୁ, ଯେଉଁଟା ଆମର ଚାଷୀମାନଙ୍କର ମୁଖ୍ୟ ସମସ୍ୟା ଥିଲା କ'ଣ ଯେ ଆମେ ପ୍ରଡ଼କ୍ସନ୍ କରୁଛୁ କିନ୍ତୁ ବିକ୍ରି ହେଇପାରୁନି। ତ ସେଇଠୁ ଗୁଡ଼ାଏ କଥା ଆସିଲା, ଯେମିତି ଗୋଟେ କଥା ଆସିଲା ଯେ ଆମର କ୍ୱାଲିଟିଟା ଟିକେ ଆମେ ମେଣ୍ଟେନ୍ କରନ୍ତୁ, ସେମାନେ ଏକ୍ସପୋର୍ଟ କରିବେ। ଗ୍ରୀନ୍ ବକ୍ସ ଆସିଛନ୍ତି, ସେ ଯେଉଁ ଆମର ସଂସ୍ଥା ଆସିଛନ୍ତି, ସେମାନେ ଏକ୍ସପୋର୍ଟ କରିବେ କହିଲେ। ତାପରେ ଆମର ଯେଉଁ ଅନ୍ୟାନ୍ୟ ଯେଉଁ ଜିଲ୍ଲାରୁ ଆସିଛନ୍ତି, ଆମର କ୍ରେତାମାନେ ଆସିଛନ୍ତି, ସେମାନେ ବି ଏଠି କିଣିବେ ବୋଲି ସମ୍ମତି ଦେଇଛନ୍ତି। ତ ଏବେ ଯେହେତୁ ଆମର ଯେଉଁ ବନ୍ୟା ପାଇଁ ଟିକେ ପ୍ରାଇସ୍ ହାଇ କରିଯାଇଛି, କିନ୍ତୁ ଆମର ଯେତେବେଳେ ପିକ୍ ସିଜନ୍ ଯେତେବେଳେ ଆସିବ ନଭେମ୍ବର ଡିସେମ୍ବର, ସେତେବେଳେ ତ ଆମର ପ୍ରାଇସ୍ ପ୍ରଡ଼କ୍ସନ୍ ବହୁତ, ଡିମାଣ୍ଡ କମ୍ ଥିବ ଏଠି। ଏବେ କ'ଣ ଅଛି, ପ୍ରଡ଼କ୍ସନ୍ କମ୍, ଡିମାଣ୍ଡ ଅଧିକ ଅଛି, ତେଣୁ ପ୍ରାଇସ୍ଟା ବଢ଼ିଛି। କିନ୍ତୁ ସେତେବେଳେ ଆମର କ'ଣ ହେବ ନା ପ୍ରଡ଼କ୍ସନ୍ ବେଶୀ ଥିବ କିନ୍ତୁ ଡିମାଣ୍ଡ ବି ଏତେ ଆମର କନଜମ୍ପସନ୍ ହେବନି। ତେଣୁ ଆମକୁ ସେତେବେଳେ ଦରକାର ପଡ଼ିବ ବାହାରକୁ ପଠାଇବାର, ବାହାର ରାଜ୍ୟ ମାନେ ଯେଉଁ ଆମର ଜିଲ୍ଲାକୁ। ତ ସେତେବେଳେ ଆମେ ତାଙ୍କର ସହଯୋଗ ନେବୁ। ଏହା ଭିତରେ ଆଜି କରିବାର ଉଦ୍ଦେଶ୍ୟ ହେଉଛି କ'ଣ ନା ଏଇ ଯେଉଁ ଆମକୁ 3-4 ମାସ ମିଳିବ, ତା ଭିତରେ ଆମେ ଗୋଟେ ରୋଡ଼ ମ୍ୟାପ୍ ବନେଇଦେବୁ। ସେଇଥିପାଇଁ ଆମେ ଆଜି ବର୍ଷା ଦିନ ହେଲେ ବି କରିଛୁ। କ'ଣ ପାଇଁ?
ଯେହେତୁ ସାର୍ ଏଇଟା ଚାଷ ଏରିଆ, ଏଠି ଗୋଟେ କୋଲ୍ଡ ଷ୍ଟୋର ପାଇଁ ବାରମ୍ବାର ସାର୍ ଡିମାଣ୍ଡ ହେଉଛି, ଏ ବିଷୟରେ କଣ ଧ୍ୟାନ ସାର୍ ଦେଇଛନ୍ତି?
ମ୍ୟାଡ଼ାମ୍ ଯେଉଁଟା ଘୋଷଣା କଲେ ଯେ ଏଇଟା ଯୋଜନାରେ ଅଛି, ହେଲା, ଯୋଜନାରେ ଅଛି କିମ୍ବା କୁଲିଂ ଚେମ୍ବର ନାହିଁ। ସେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ମାନେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ କହିବୁ ବା ଆମର ସବ୍ କଲେକ୍ଟର ସାର୍ଙ୍କୁ କହିବୁ ଯେ କେମିତି ଏଇଟା ହେଇପାରିବ, ବ୍ୟବସ୍ଥା କରିବୁ।
ପରିଚୟ ମୋର ଇଜାଜ ଜୈଦି, ମୁଁ ଗ୍ରୀନ୍ ବକ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆର ସିଇଓ। ଆଉ
ଯୋଗ ଦେଇଥିଲେ ଯେଉଁ କ୍ରେତା ବିକ୍ରେତା ସମ୍ମିଳନୀ, କ'ଣ କେମିତି ସାର୍ ଆପଣ ମାର୍କେଟିଂ କରିବାକୁ ଚାହୁଁଛନ୍ତି ବା କ'ଣ ଚାଷୀମାନଙ୍କୁ ସୁବିଧା ଦେବେ?
ଆଜ୍ଞା। ଆମେ
କମ୍ପାନୀ ଦ୍ୱାରା ଚାଷୀ କୋଉ ଭଳିଆ ଭାବେ ଉପକୃତ ହେଇପାରିବେ?
ଚାଷୀ ଉପକୃତ ଭାବେ ଆମେ ଚାଷୀଙ୍କ ପାଖରୁ ଆର୍ଏମ୍ସିର ହେଲ୍ପରେ ପ୍ରଡ଼କ୍ଟ ପରଚେସ୍ କରିବୁ, ତାକୁ ଇଣ୍ଟରନ୍ୟାସନାଲ୍ ମାର୍କେଟ ସେ ବିକିବୁ, ଲାଇକ୍ GCC country ହେଇଗଲା, ଶ୍ରୀଲଙ୍କା ହେଇଗଲା, ବାଂଲାଦେଶ ହେଲା, ଯେଉଁଥିରେ ଚାଷୀଙ୍କର ଯେଉଁ ପ୍ରଡ଼କ୍ଟ ଲୋକାଲି ବିକ୍ରି କରିକି ସେ ଯେତିକି ଲାଭବାନ ହେଉଛନ୍ତି, ଇଣ୍ଟରନ୍ୟାସନାଲ୍ ମାର୍କେଟ ବିକିକି ଆଉ ଅଧିକ ସେ ଲାଭବାନ ହେଇପାରିବେ, ଚାଷୀ ଆହୁରି ଡେଭଲପ୍ ହେଇପାରିବେ, ଚାଷୀଙ୍କର ଫାଇନାନ୍ସିଆଲ୍ ସିଚୁଏସନ୍ ଆହୁରି ଡେଭଲପ୍ ହେଇପାରିବ। କାହିଁକି ଯେତେବେଳେ ଇଣ୍ଟରନ୍ୟାସନାଲ୍ ମାର୍କେଟ ଯାଉଛୁ, ଆମକୁ ଯଦି ଭଲ ରେଟ୍ ମିଳିଲା, ଅବଭିୟସଲି ଆମେ ସେ ଭଲ ରେଟ୍ଟା ଚାଷୀଙ୍କୁ ବି ଦେବୁ। ଆମେ ଚାହୁଁଛୁ ଚାଷୀ ଏଠି ଡେଭଲପ୍ କରନ୍ତୁ।
ଆପଣ କେଉଁ କେଉଁ ଯେଉଁ ମାନ, ପରିବାର ମାନ କ'ଣ କ'ଣ ସବୁ ଦେଖୁଛନ୍ତି ଚାଷୀଙ୍କ ପାଖରେ?
ଦେଖନ୍ତୁ, ସେଇଟା ଡିପେଣ୍ଡ କରୁଛି ବାୟରର ପରଚେସ୍ ଅର୍ଡ଼ର ଉପରେ। ବାୟର ଯେଉଁ ହିସାବରେ ପରଚେସ୍ ଅର୍ଡ଼ର ଦେଉଛି କି ଆମର କେଉଁ କ୍ୱାଲିଟି ଦରକାର, କେତେ କ୍ୱାଣ୍ଟିଟି ଦରକାର, ଆଉ ତା'ର ଗ୍ରେଡେସନ୍ କେମିତି ଥିବା ଦରକାର, ପ୍ୟାକିଂର କ୍ୱାଲିଟି କେମିତି ଥିବା ଦରକାର, ଆଉ ଏଇ ସାର୍ଟିଫିକେସନ୍ ଦରକାର, ତ ସେଇ ମାନ ଆମେ ଆଜ୍ ପର୍ ବାୟରର ଡିମାଣ୍ଡ ହିସାବରେ ଆମେ ସାର୍ ପ୍ରୋସେସ୍ କରୁଛୁ।
ଏଇଟା ଏଇ ଚଳନ୍ଦି ମାର୍କେଟଟା ଏବେ ରିସେଣ୍ଟଲି ଅପରେସନାଲ୍ ହେଇଛି। ତ ଏଠି ଯେହେତୁ ଇନଫ୍ଲୋ ଭଲ ଅଛି ପନିପରିବାର, ସେଇଥିପାଇଁ ଚାଷୀମାନଙ୍କୁ ବେଟର୍ ପ୍ରାଇସ୍ ଦେବା ପାଇଁ ଆମେ ଏଇ ବାୟର ସେଲର ମିଟ୍ର ଆଜି ଗୋଟେ ଆୟୋଜନ କରିଥିଲୁ ଏବଂ ଏଠି ସମସ୍ତଙ୍କର ଉତ୍ସାହ ଦେଖିକି ଆଶା ଲାଗୁଛି କି ଚାଷୀମାନେ
କେତେ ଇଣ୍ଟରେଷ୍ଟେଡ୍ ଅଛି, ଯେହେତୁ ଜଳେଶ୍ୱର ଅଞ୍ଚଳରେ ଫ୍ରେଶ୍ ଏବଂ ବିଶେଷ କରି ବହୁତ କମ୍ ସାର ଉପଯୋଗରେ ଏଠି ଚାଷ ହୁଏ ଏବଂ ପନିପରିବା ଫଳେ, ଯେଉଁମାନେ ଟ୍ରେଡର୍ସ ବା କ୍ରେତା ଯେଉଁମାନେ ଅଛନ୍ତି, ତାଙ୍କର କେତେ
ଏଇଟା ତ ପ୍ରଥମ ପ୍ରୟାସ। ଆମେ ଯେତେବେଳେ ଏଇ ପନିପରିବାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା, ଟ୍ରେଡର ମାନେ ଏହାର କ୍ୱାଲିଟି ଜାଣିଲେ ନିଶ୍ଚିତ ଉତ୍ସାହ ବହୁତ ଅଧିକା ବଢ଼ିବ। ବର୍ତ୍ତମାନ ଆମେ ଲିମିଟେଡ଼ ଲୋକଙ୍କ ଭିତରେ ଆମେ ଦେଖିଛେ, କିନ୍ତୁ ମୁଁ ଭାବୁଛି ଯେ ଆଗକୁ ଏଇଟା ବହୁତ ଅଧିକା ଅନ୍ୟମାନଙ୍କର ସମସ୍ତଙ୍କର ଆଗ୍ରହ ପ୍ରକାଶ କରିବେ।
ଆଉ ଜଳେଶ୍ୱର ପାଇଁ ନୂଆ ଯୋଜନା କ'ଣ ରଖିଲେ? କୋଲ୍ଡ ଷ୍ଟୋରର ବଡ଼ ଜୋର ଆବଶ୍ୟକତା ଏଇ ଜାଗାରେ ଅଛି।
ଏଇ ଜଳେଶ୍ୱରଟା କୁଲିଂ ଚାମ୍ବରର ଫିଜିବିଲିଟି ଷ୍ଟଡି କରିକି ବହୁତ ଜଲ୍ଦି ତାର ଷ୍ଟେପ୍ ନିଆଯିବ।
ମୁଁ ମାଧୁରୀ ଦାସ, ଏଇ ଏମ୍ ଏନ୍ ନଗର ପାଟଣା ପଞ୍ଚାୟତରେ ମୋ ଘର।
ଆଜି ଯୋଉ କ୍ରେତା ବିକ୍ରେତା ସମ୍ମିଳନୀ ଏଠି ଅନୁଷ୍ଠିତ ହେଲା, କ'ଣ ଜାଣିଲେ ଆଉ ଚାଷୀମାନଙ୍କ ପାଇଁ କ'ଣ ବାର୍ତ୍ତା ରହିଲା?
ଏହାଦ୍ୱାରା ଚାଷୀମାନେ ବହୁତ ଉପକୃତ ହେବେ ଏବଂ ଏଇଠି ମଣ୍ଡିରେ ଆଣିକି ସମସ୍ତ ମାଲ ବିକ୍ରି କଲେ ଏଠି ଯେଉଁ ମାର୍କେଟ ଦାମ ପାଉଥିଲେ, ବାହାରେ ଏ ମାଲ ଯଦି ବିକ୍ରି ହୁଏ, ଚାଷୀ ବହୁତ ଅଧିକ ପଇସା ପାଇବ ଏବଂ ସେ ତାର ମନ ଇଚ୍ଛା ମୁତାବକ ଜିନିଷ ଏଠି ଆଣି ବିକ୍ରି କରିପାରିବ। ଦ୍ୱିତୀୟ କଥା ହେଉଛି, ଏଇଠି ଯେଉଁ ବେପାରୀମାନେ ଆଗରୁ ମାଲ କିଣୁଥିଲେ ବା ଗାଁ ଗହଳିରେ ମାଲ କିଣୁଥିଲେ, ସେମାନେ ମନୋପଲି ଭାବରେ ଜିନିଷ କିଣୁଥିଲେ, କିନ୍ତୁ ମଣ୍ଡିରେ ହେଲେ ମନୋପଲି ବିକ୍ରି କରିପାରିବେ ନାହିଁ। ବଜାର ନିୟନ୍ତ୍ରଣ କମିଟି ଯେଉଁ ଦର ରଖିବ, ସେଇ ଦରରେ ମାଲ ବିକ୍ରି କରି ନିଶ୍ଚିତ ଉପକୃତ ହେବେ।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।